ସବୁବେଳେ ଧ୍ୟାନ କରୁଥିବା ବାକ୍ୟ ମଧ୍ୟ ଅଟେ ଏବଂ ଅନେକ ସମୟରେ ଆମେମାନେ ଶୁଣିଥିବା ବିଷୟ ମଧ୍ୟ ଅଟେ, ଯେଉଁଟାକି ଆମେମାନେ ଦେଖୁଅଛୁ ଏଇ ଜାଗାରେ କୁମ୍ଭକାରଙ୍କ ବିଷୟରେ ଆମେମାନେ ଦେଖୁଅଛୁ, ଯେଉଁଟାକି କୁମ୍ଭକାର ଯେଉଁଟା କିଛି ମାଟି ନେଲେ ଏବଂ ଗୋଟେ ପାତ୍ରକୁ ନିର୍ମାଣ କଲେ ଏବଂ ସେଇ ପାତ୍ର ନିର୍ମାଣ ସମୟରେ ହିଁ ଭାଙ୍ଗି ଯାଇଥିଲା ଏବଂ ଯେତେବେଳେ ଭାଙ୍ଗିଗଲା, ପୁନର୍ବାର ତାହାକୁ ସେ ଚକା ଉପରକୁ ନେଲେ ଏବଂ ପୁନର୍ବାର ସେ ପାତ୍ରକୁ ନିର୍ମାଣ କଲେ। ଏହି ଦୃଷ୍ଟାନ୍ତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରିମିୟଙ୍କ ଦର୍ଶନ ଦ୍ୱାରା ଏ ବିଷୟକୁ କହିଅଛନ୍ତି, ଯେଉଁଟାକି ଯିରିମିୟ ସେହି ସମୟରେ ଜଣେ ଭାଙ୍ଗି ଯାଇଥିବା ପ୍ରଭୁଙ୍କର ଦାସ ଅଟନ୍ତି। ହାଲେଲୁୟା। ଯେତେବେଳେ କି ଯିରିମିୟଙ୍କର ପରିଶ୍ରମ ବହୁଳ ଥିଲା, ଯିରିମିୟ ବହୁଳ ରୀତିରେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ପରିଶ୍ରମ କରୁଥିଲେ। ସେଇ ଦିନମାନଙ୍କରେ ଯିରିମିୟଙ୍କ ନାମରେ ବିଳାପ ଦାସ କହିକି ମଧ୍ୟ ନାମ ଅଛି ତାହାଙ୍କର, ଅର୍ଥାତ୍ ସେ କ୍ରନ୍ଦନକାରୀ ଦାସ। ପ୍ରତ୍ୟେକ ଦିନରେ ଲୋକମାନଙ୍କ ପାଇଁ, ଦେଶ ପାଇଁ, ସମାଜ ପାଇଁ ପ୍ରଭୁଙ୍କର ଉଦ୍ଦେଶ୍ୟ ଯେତେବେଳେ ଭୂମିରେ ସଫଳ ନଥିଲା, ଯିରିମିୟ ରୋଦନର ସହିତ ପ୍ରଭୁଙ୍କ ଜଣାଉଥିଲେ, ପ୍ରଭୁ, ତୁମ ଦାସ ଭାବରେ ମୋତେ ସମାଜ ମଧ୍ୟ ରଖିଲେ ବା ତୁମ ଲୋକମାନଙ୍କ ମଧ୍ୟ ରଖିଲ, କିନ୍ତୁ ମୋ କଥା ଶୁଣିକି ଲୋକମାନେ କେହି ପରିବର୍ତ୍ତିତ ହେବା ପାଇଁ ଚାହୁଁନାହାନ୍ତି ବା ମୋ ପରିଶ୍ରମ ଦ୍ୱାରା ଏମାନଙ୍କ ଜୀବନରେ କୌଣସି ପ୍ରକାର ପରିବର୍ତ୍ତନ ମୁଁ ଦେଖିପାରୁନାହିଁ କହିକି ଯେତେବେଳେ ଯିରିମିୟ ପ୍ରଭୁଠାରେ ଏକ ବିଳାପର ସହିତ ପ୍ରାର୍ଥନା କଲେ ବା ଯିରିମିୟ ଭାଙ୍ଗି ଯାଇଥିବା ଅବସ୍ଥାରେ ଥିଲେ ସେହି ସମୟରେ, ତ ସେଇ ସମୟରେ ଯିରିମିୟଙ୍କୁ ପ୍ରଭୁ ଗୋଟେ କୁମ୍ଭକାରଙ୍କ ଦୃଷ୍ଟାନ୍ତ ବା ନିକଟକୁ ନେଇକି ଗଲେ। ଏହି ଦୃଶ୍ୟ ଆମେ ଦେଖୁଅଛୁ ଏ ଜାଗାରେ। ଦେଖୁ ପ୍ରିୟମଣ୍ଡଳୀ, କୁମ୍ଭକାର କିଏ ଅଟନ୍ତି ଏ ଜାଗାରେ? କୁମ୍ଭକାର ହେଉଛନ୍ତି ଆମମାନଙ୍କର ସଦାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ସେ ଆମ୍ଭମାନଙ୍କୁ ନିର୍ମାଣ କରିପାରନ୍ତି ବା ନିର୍ମାଣ କରିଛନ୍ତି ମଧ୍ୟ। ସେ ଅନେକ ସମୟରେ ଆମ୍ଭମାନଙ୍କ ଜୀବନରେ ବି ସମସ୍ୟା ହେତୁ ହେଇପାରେ, ଅଭାବ ହେତୁ ହେଇପାରେ, ବା ଆମ୍ଭମାନଙ୍କର ଲକ୍ଷ୍ୟରେ ଯେତେବେଳେ ଆମ୍ଭେମାନେ ପହଞ୍ଚି ନଥାଉ, ବା ଆମ୍ଭମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥାଏ, ମୋ ଜୀବନ ମଧ୍ୟରେ ମୁଁ ଏତେ ଉନ୍ନତ ସ୍ଥିତିରେ ପହଞ୍ଚିବାର ଅଛି, ବା ନଚେତ ମୋ ପରିବାର, ମୋ ସନ୍ତାନମାନେ ଏଇ ପ୍ରକାର ରୀତିରେ ବୃଦ୍ଧିପ୍ରାପ୍ତ ହେବାର ଅଛି। ଯେତେବେଳେ ଆମ୍ଭେମାନେ ବିଚାର କରିଥାଉ, ହୁଏତ ଜଗତର ଅନେକ ସମୟରେ ଭାଙ୍ଗିବାର ପରିସ୍ଥିତି ଆସେ, ଯେଉଁଟାକି ଆମ୍ଭେମାନେ ସ୍ୱଳ୍ପ କାଳରେ ବିଜୟ ଆଡ଼କୁ ଯାତ୍ରା କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ସେଇ ସ୍ୱଳ୍ପ କାଳରେ ଯେତେବେଳେ ଆମ୍ଭେମାନେ ବିଜୟ ଦେଖିନଥାଉ, ଆମ୍ଭେମାନେ ଭାଙ୍ଗିଯାଉ, ନିରାଶ ହେଇଯାଉ, ବା ଆମ୍ଭମାନଙ୍କ ସ୍ୱପ୍ନ ବି ତୁଟିଯାଏ, ଆମ୍ଭମାନଙ୍କର ଭରସା ବି ଭାଙ୍ଗିଯାଏ, ବା ଆମ୍ଭମାନଙ୍କର ଭବିଷ୍ୟତ ପ୍ରତି ଯେଉଁ ଆଶା ଆକାଂକ୍ଷା ଥାଏ, ସବୁ ମଧ୍ୟ ଭାଙ୍ଗି ଯାଇଥିବା ଅବସ୍ଥାରେ ଥାଏ। ତ ଯିରିମିୟଙ୍କୁ ମଧ୍ୟ ସଦାପ୍ରଭୁ କହୁଛନ୍ତି, ଯିରିମିୟ, ତୁମେ ଭାଙ୍ଗି ଯାଇଛ ମୁଁ ଜାଣେ, କିନ୍ତୁ କୁମ୍ଭାର ହସ୍ତରେ ଯେତେବେଳେ ଗୋଟିଏ ପାତ୍ର ନିର୍ମାଣ ହୁଏ, ଭାଙ୍ଗି ଯାଇଥାଇପାରେ। ତୁମେ ମୋ ହସ୍ତରେ ଅଛ ଯିରିମିୟ, ତୁମେ କାହିଁକି ନିରାଶ ଅଛ ଆଜି ଦିନରେ? ଯଦି ତୁମେ ମୋ ହସ୍ତରେ ଥିବ ଯିରିମିୟ, ମୁଁ ତୁମକୁ ପୁନର୍ବାର ନିର୍ମାଣ କରିପାରିବି। ପୁନର୍ବାର ମୁଁ ତୁମକୁ ଯେଉଁ ସ୍ଥିତି ବା ଯେଉଁ କାର୍ଯ୍ୟ ନିମନ୍ତେ ଆଣିଛି ଭୂମିରେ, ବା ଯେଉଁ ଉଦ୍ଦେଶ୍ୟ ନେଇକି ଏ ଭୂମି ଉପରେ ତୁମକୁ ମୁଁ ଯେଉଁ ଦାୟିତ୍ୱ ଦେଇଛି ନା, ସେଇ ଦାୟିତ୍ୱରେ ତୁମେ ସୁନିଶ୍ଚିତ ଭାବରେ ସମ୍ପୂର୍ଣ୍ଣତା ଦେଖିବ କହିକି ଯିରିମିୟଙ୍କ ଉଦ୍ଦେଶ୍ୟକୁ ବା ଯିରିମିୟଙ୍କୁ ପୁନର୍ବାର ଏକ ନୂତନ ସ୍ଥିତି ବା ନୂଆ ନିରୂପଣ କରିବା ପାଇଁ ପ୍ରଭୁଙ୍କର ଯୋଜନା ଥିଲା। ମୁଁ ଗୋଟେ ସାକ୍ଷ୍ୟ ଯଦି କହେ, ଆପଣମାନେ ଗୋଟେ ପାତ୍ରକୁ ଭାଙ୍ଗିଗଲେ କାହା ହସ୍ତରେ ଥିଲେ ଭଲ ଆମ୍ଭେମାନେ ବୁଝିପାରିବା। ଗୋଟେ କୁମ୍ଭକାର, ପ୍ରିୟ ମଣ୍ଡଳୀ, ଯେତେବେଳେ କି କୁମ୍ଭକାରର କାମ ଥାଏ ଯେଉଁଟାକି ମଠିଆ ବା କିଛି ପାତ୍ର ନିର୍ମାଣ କରିବା, ତ ଗୋଟେ କୁମ୍ଭକାର କ'ଣ କଲା କହିଲେ, 10ଟି ପାତ୍ର ନିର୍ମାଣ କଲେ। ଏବେ 10ଟି ପାତ୍ର ସହିତ ପ୍ରତିଦିନ ଏ କୁମ୍ଭକାର ହସ ଏବଂ ଉଲ୍ଲାସର ସହିତ ସମୟ କାଟୁଥିଲେ। କାରଣ କ'ଣ କହିଲେ, ଏ କୁମ୍ଭକାର ଆଉ କେହି ଲୋକ ନାହାନ୍ତି ତା ପାଇଁ, ତାର ବନ୍ଧୁ ନାହାନ୍ତି, ତାର ସ୍ୱଜନ ମଧ୍ୟ କେହି ନାହାନ୍ତି। କୁମ୍ଭକାର ଜୀବନ ସବୁବେଳେ ଏ କୁମ୍ଭକାର ଦ୍ୱାରା ନିର୍ମାଣ କରିଥିବା ପାତ୍ରରେ ହିଁ ସେ ଆନନ୍ଦିତ ହେଉଥିଲା। ଏ 10ଟି ପାତ୍ରର ସହିତ ପ୍ରତିଦିନ ମିଶିବ ସେ ଏବଂ ପ୍ରତିଦିନ ତାଙ୍କ ସହିତ କଥା ହେବ ଏବଂ ଏଇ ପାତ୍ରମାନେ ମଧ୍ୟ କୁମ୍ଭକାର ସହିତ କଥା ହେଉଥିଲେ। ଏଇ ପ୍ରକାର ଯେତେବେଳେ ଦିନ ଗଡ଼ୁଥିଲା, ତ ଯେତେବେଳେ ବି କୁମ୍ଭକାର ଗୃହକୁ କେହି ବି ଲୋକ ଯଦି ବି ଆସନ୍ତି ନା, ଏ ପାତ୍ରମାନେ ପରସ୍ପରକୁ ବଜେଇ ହେବେ ଏବଂ ସେଇ ଶବ୍ଦ ଦ୍ୱାରା କୁମ୍ଭକାରକୁ ଡାକୁଥିଲେ ସେମାନେ। ଆଜ୍ଞା, କିଏ ଆସିଛନ୍ତି ଆମ ଘରକୁ କହିକି ତାଙ୍କର ଗୋଟେ ସାଇନ୍ ବା ଗୋଟେ ଶବ୍ଦ ଦ୍ୱାରା ଡାକୁଥିଲେ ସେମାନେ। ତ ସେଇ ସମୟରେ ସେ କୁମ୍ଭକାର ଗୃହରୁ ବାହାରକୁ ଆସିବ, ବନ୍ଧୁମାନଙ୍କ ସହିତ ବା ଯିଏ ଆସିଥିବ ତାଙ୍କ ସହିତ ଭେଟ ହେଉଥିଲେ। ତ ସେଇ ପ୍ରକାର ପରିସ୍ଥିତି କିଛି ଦିନ ଗଲା ପରେ ଏଇ ପାତ୍ରମାନେ ଗୋଟେ ଦିନ ସମସ୍ତେ ଭାବିଲେ ଯେ ଆମର କୁମ୍ଭକାର ଆମ୍ଭମାନଙ୍କୁ ବାହାରକୁ ନେଇକି ଯାଉ ନାହିଁ, ବାହାର ଜଗତ ଅନେକ ବିଷୟ ଅଛି କହିକି ଅନେକଙ୍କର ସ୍ୱରରୁ ଆମ୍ଭେମାନେ ଶୁଣୁଅଛୁ, ଆମ୍ଭକୁ ବି ଯଦି ଆମ୍ଭର କୁମ୍ଭକାର ଟିକେ ବାହାରକୁ ନିଅନ୍ତା ଭଲ ହୁଅନ୍ତା କହିକି ସେମାନଙ୍କ ଭିତରେ ଗୋଟେ ଦିନ ସମସ୍ତେ ବସିକି ବିଚାର କଲେ। ଏବଂ ଗୋଟେ ଦିନ ସକାଳେ ଯେତେବେଳେ କୁମ୍ଭକାର ଗୃହରୁ ବାହାରକୁ ଆସିଲେ ଏବଂ ସେଇ ସମୟରେ ତାଙ୍କୁ କହିଲେ, ସାର୍, ଗୋଟିଏ ବିଷୟ ଆମେ ଆପଣ କହିବା ପାଇଁ ଚାହୁଁଅଛୁ। ତ ସେ କହିଲେ, ପାତ୍ରମାନଙ୍କୁ କୁହ।
ସେମାନେ କହିଲେ କି ସାର୍, ଆମ୍ଭକୁ କିଛି ଦିନ ପାଇଁ ବାହାରକୁ ନେଇକି ଯାଅ, ଆମେ ଟିକେ ଜଗତ ଦେଖିବା ପାଇଁ ଚାହୁଁଅଛୁ, ବା ନଚେତ ଆମେ ବାହ୍ୟ ଜଗତର ଲୋକମାନଙ୍କ ସହିତ ମିଶିବା ପାଇଁ ଚାହୁଁଅଛୁ, ବା ବାହ୍ୟ ଜଗତରେ ଥିବା ଆନନ୍ଦ ବା ଉଲ୍ଲାସ ଦ୍ୱାରା ଆମ୍ଭେ ବି ଆନନ୍ଦିତ ହେବା ପାଇଁ ଚାହୁଁଅଛୁ। ଯେତେବେଳେ କହିଲେ ଏ ପାତ୍ରମାନେ, କୁମ୍ଭକାର ସେମାନଙ୍କୁ କହିଲେ, ନା ନା, ମୁଁ ତୁମ୍ଭମାନଙ୍କୁ ବାହାରକୁ ପଠାଇ ପାରିବି ନାହିଁ। କାହିଁକି ନା ମୁଁ ତୁମ୍ଭମାନଙ୍କୁ ମୋର ପରିଶ୍ରମ ଦ୍ୱାରା ମୋର ସ୍ୱପ୍ନ ବା ମୋର ଦର୍ଶନ ଯେଉଁ ପ୍ରକାର ଥିଲା, ସେହି ରୂପରେ ତୁମ୍ଭମାନଙ୍କୁ ମୁଁ ଗଢ଼ିଲି। କିନ୍ତୁ ମୁଁ ତୁମ୍ଭମାନଙ୍କୁ ଦେଖିଲେ ଆନନ୍ଦିତ ଅଛି ଦିନରେ। ତୁମ୍ଭେ ଯେଉଁ ସ୍ଥିତିରେ ବି ଥାଉ ନା, ମୁଁ ତୁମ୍ଭକୁ ଦେଖିଲେ ଖୁସି ବା ଆନନ୍ଦିତ ହୁଏ। କାରଣ କ'ଣ କହିଲେ, ମୁଁ ତୁମ୍ଭର ନିର୍ମାଣକାରୀ, ମୁଁ ନିର୍ମାଣକର୍ତ୍ତା ଅଟେ। ହାଲେଲୁୟା। ତ ଯେତେବେଳେ ଏଇ ପ୍ରକାର ଏ ପାତ୍ରମାନଙ୍କ ସହିତ କଥା ହେଲେ, ସେ ପାତ୍ରମାନେ ଟିକେ ନିରାଶ ହେଲେ। ଏ କୁମ୍ଭକାର ଅଧିକ କହୁଅଛନ୍ତି, ହଁ, ଆମେ ଟିକେ ବାହାରେ ଗଲେ କ'ଣ ହେଇଯିବ, ଆମେ ଟିକେ ବୁଲେଇକି ଆଣିଲେ କ'ଣ ହେଇଯିବ କହିଲେ ସେମାନେ ଏବଂ ଟିକେ ନିରାଶ ହେଲେ। ଆଉ ଯେତେବେଳେ କି ଏଇ ପ୍ରକାର କିଛି ଦିନ ଗଢ଼ିବା ଭିତରେ ଗୋଟେ ରାତ୍ରିକାଳ ସମୟରେ ସେ ଗୃହକୁ ଗୋଟେ ଚୋର ଲୋକ ଆସିଲା। ତ ପୂର୍ବରେ ପାତ୍ରମାନଙ୍କର ଅଭ୍ୟାସ ଥିଲା ଯେ ସେ ଗୃହକୁ ବା ସେ ଦ୍ୱାର ଦେଇ ଯିଏ ବି ଭିତରକୁ ଆସେ, ଏମାନେ ଶବ୍ଦ କରିବେ, ସେ ଶବ୍ଦ ଦ୍ୱାରା କୁମ୍ଭକାର ବାହାରକୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଏମାନେ କ'ଣ ଭାବିଲେ? କହିଲେ, ନା, ଆମେ ଶବ୍ଦ କରିବା ନାହିଁ, ଏ ବ୍ୟକ୍ତି ଆସିଲେ ଆମେ ନୀରବ ରହିବା। ତ ନୀରବ ରହିଲେ ହୁଏତ ଏ ବ୍ୟକ୍ତି ଦ୍ୱାରା ଆମେମାନେ ବାହାରକୁ ଯାଇପାରିବା, ଏମାନେ ଭାବିଲେ। ଠିକ୍ ସେଇ ପ୍ରକାର ଏ କୁମ୍ଭକାର ଗୃହକୁ ଯେଉଁ ଚୋର ଆସିଲା, ଘରର ଚାରିଆଡ଼େ ଦେଖିଲା, କୌଣସି ପ୍ରକାର ଧନ ବା ଟଙ୍କା କିଛି ପାଇପାରିଲା ନାହିଁ। ଶେଷକୁ ଦେଖିଲା ଯେ ଦ୍ୱାର ବାହାରେ କିଛି ପାତ୍ର ରଖାଯାଇଛି, ବହୁତ ସୌନ୍ଦର୍ଯ୍ୟ ଭାବରେ ସଜାଯାଇଛି, ବହୁତ ସୌନ୍ଦର୍ଯ୍ୟ ଭାବରେ ଦେଖାଯାଉଥିଲା। ତ ସେଇ ସମୟରେ ଏ ଚୋର କ'ଣ କଲା ନା, ଏ ପାତ୍ରମାନଙ୍କୁ ଗୋଟିଏ ବ୍ୟାଗରେ ଭରିଲା ଏବଂ ବାହାରକୁ ଆଣିଲା, ଗାଡ଼ିରେ ଲୋଡ କରିକି ତାର ଯାତ୍ରାକୁ ଆରମ୍ଭ କଲା। ବହୁତ ଦୂରାନ୍ତର ଯାତ୍ରା କଲେ ଏବଂ ସକାଳ ଯେତେବେଳେ ପାଇଲା, ଏମାନଙ୍କୁ ଗାଡ଼ିରେ ଓହ୍ଲେଇକି ଗୋଟେ ଜାଗାରେ ଯେତେବେଳେ ରଖିଲା, ଏମାନେ ଭାବିଲେ, ଆହ, ସେ କୁମ୍ଭକାର ଠାରୁ ଏ ବ୍ୟକ୍ତି ବଢ଼ିଆ ଲୋକ ଅଟେ, ଆମକୁ ଜଗତ ଦେଖେଇବା ପାଇଁ ଆଣିଲା, ଜଗତ ଆମେ ଦେଖୁଅଛୁ, ସେମାନେ ଭାବିଲେ। ତ ଦେଖୁ ଦେଖୁ କିଛି ସମୟ ଯେତେବେଳେ ବିତିଗଲା, ସେମାନେ ବୁଝିଲେ ଯେ ଏହା ଗୋଟେ ବଜାର ଅଟେ। ଏ ବ୍ୟକ୍ତି ନିକଟକୁ ଅନେକ ଲୋକ ଆସୁଛନ୍ତି, ଏ ମଠିଆ ବା ଏ ପାତ୍ରର ମୂଲ୍ୟ କେତେ ପଚାରୁଛନ୍ତି। ସେ କିଛି ତାର ମୂଲ୍ୟ ରଖିଛି, ସେ କହୁଅଛି। ଆଉ କିଛି ଲୋକ କିଛି ପାତ୍ର କିଣିକି ନେବା ଆରମ୍ଭ କଲେ। ସେଇ ସମୟରେ ପାତ୍ରମାନେ କହୁଛନ୍ତି, ନା ନା, ଆମ୍ଭକୁ ବିକ୍ରି କର ନାହିଁ, ଆମ୍ଭକୁ ଛାଡ଼ ନାହିଁ, ଆମେ ସମସ୍ତେ ଗୋଟିଏ ଜାଗାରେ ବଢ଼ିଲୁ, ଆଜି ଆମ୍ଭକୁ ଅଲଗା କଲେ ଆମେ ରହିପାରିବୁ ନାହିଁ। କିନ୍ତୁ ପାତ୍ର ନିର୍ମାଣକାରୀ ନୁହେଁ ଯେ ସେ କଥା ଶୁଣିବା ପାଇଁ, ସେ କିଛି କଥା ଶୁଣୁନାହିଁ। ସେଇ ପ୍ରକାର ପରିସ୍ଥିତିରେ ଏହି ବ୍ୟକ୍ତି ଚୋର ଜଣକ କିଛି ପାତ୍ରକୁ ବିକ୍ରି କରିଦେଲା। ସେଇ ପାତ୍ରମାନଙ୍କ ମଧ୍ୟରୁ ଅଳ୍ପ କିଛି ପାତ୍ର ବଞ୍ଚିଲା। ସେଇ ସମୟରେ ଗୋଟେ ଦୂରାନ୍ତରରୁ ଗୋଟେ ମା ଗୋଟେ ଛୋଟ ଛୁଆ, ଛୋଟ ପୁଅକୁ ନେଇକି ଆସୁଅଛି। ଆଉ ପାଖକୁ ଆସୁ ଆସୁ ସେ ପୁଅ ଗୋଟେ ମଠିଆକୁ ଧରିଲା, ହାତରେ ଖସି ପଡ଼ିଲା, ପାତ୍ର ଭାଙ୍ଗିଗଲା। ସେ ଭାଙ୍ଗୁ ଭାଙ୍ଗୁ କ'ଣ କଲା କହିଲେ, ଏ ଚୋର ଲୋକ ଏ ପାତ୍ରକୁ ଟିକେ ଦୂରାନ୍ତରରେ ଫିଙ୍ଗିଦେଲା। ଯେତେବେଳେ କି ଦୂରାନ୍ତରରେ ଫିଙ୍ଗିଦେଲା, ସେଇ ସମୟରେ ବାକି ପାତ୍ରମାନେ କାନ୍ଦିବା ଆରମ୍ଭ କଲେ, ଆଜ୍ଞା, ଆମ୍ଭେ ସମସ୍ତେ ଗୋଟିଏ ଜାଗାରେ ଥିଲୁ, ଆଜି ତାକୁ ଭାଙ୍ଗିଦେଲେ କାହିଁକି? ତ ହୁଏତ ଏ ଚୋର ଲୋକ ଯିଏ ଭାଙ୍ଗିଲା ତାଠାରୁ ପଇସା କଲେକ୍ସନ କଲା, କିନ୍ତୁ ପାତ୍ରକୁ ନେଇକି ପୁନର୍ବାର ଦୂରରେ ଫିଙ୍ଗିଦେଲା। ଏମାନେ ବହୁତ କାନ୍ଦିବା ଆରମ୍ଭ କଲେ। ଏମାନେ ଭାବିଲେ, ଆମର ସେହି ପାତ୍ର ନିର୍ମାଣ କରିବା ପାତ୍ରକାର ବହୁତ ଉତ୍ତମ ବ୍ୟକ୍ତି ଥିଲା, ଆମ୍ଭକୁ ବହୁଳ ପ୍ରେମ କରୁଥିଲା, ଆମ୍ଭ ଉପରେ କାହାରିର ହାତ ଲାଗିବା ପାଇଁ ମଧ୍ୟ ଦେଉନଥିଲା, ତୁମେ ସ୍ପର୍ଶ କର ନାହିଁ, ସେମାନଙ୍କୁ ମୁଁ ଅତ୍ୟନ୍ତ ପ୍ରେମରେ, ବହୁ ଆଦରରେ, ବହୁ ଯତ୍ନରେ, ବହୁ ଉଦ୍ଦେଶ୍ୟ ନେଇକି ମୁଁ ସେମାନଙ୍କୁ ନିର୍ମାଣ କରିଅଛି, ମୁଁ ସେମାନଙ୍କ ଦ୍ୱାରା ଆନନ୍ଦିତ କହିକି ଆମ୍ଭ ସହିତ ପ୍ରତିଦିନ ସେ ମିଶୁଥିଲା। ହୁଏତ ସେ ଭୋକରେ ଶୋଉଥିଲା, କେବେ ବି ତାର ଅଭାବରେ ଆମ୍ଭକୁ କେବେ ବି କାହାକୁ ବିକ୍ରି କଲା ନାହିଁ କହିକି ସେହି ଦିନରେ ସେମାନେ ସେ ବିଷୟକୁ ବୁଝିପାରିଲେ। ହୁଏତ କୁମ୍ଭକାର ସକାଳୁ ଉଠିଲା, ଦେଖିଲା ଗୃହରେ ପାତ୍ର ନାହିଁ। ସେ ଭାବିଲା, କୁଆଡ଼େ ଗଲା ମୋର ପାତ୍ର ସବୁ, କିଏ ନେଇଗଲା? ଏମାନେ ତ ପ୍ରତିଦିନ ଶବ୍ଦ କରୁଥିଲେ, ଆହା, ଏମାନଙ୍କର ମୁଖକୁ ବନ୍ଦ କରିକି ହୁଏତ କିଏ ଚୋର ଫସିଲା, ନେଇଗଲା କହିକି ସେ ଅନେକ ଦିନରୁ ଖୋଜି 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 ଗୋଟିଏ ଦିନ ବଜାରରେ ପହଞ୍ଚିଲା। ଦେଖିଲା ଦୂରାନ୍ତରରୁ ଯେ ସେ ନିର୍ମାଣ କରିଥିବା କିଛି ପାତ୍ର ସେ ଜାଗାରେ ଅଛି। ପାଖକୁ ଆସିଲା ସେ ବ୍ୟକ୍ତି ଏବଂ ସେ ମାଲିକଙ୍କୁ କହିଲା, ସାର୍, ଏ ପାତ୍ର ସବୁ କେତେ ଟଙ୍କାରେ ଆପଣ ଦେବେ? ସେ କିଛି ମୂଲ୍ୟ କହିଲା, କିନ୍ତୁ ବ୍ୟକ୍ତି କହିଲା, ସାର୍, ମୋ ପାଖରେ ଏତେ ଧନ ନାହିଁ, ମୋ ପାଖରେ ଏତେ ପଇସା ନାହିଁ ସାର୍, ମୁଁ ଏତେ ପଇସା ଦେବା ପାଇଁ ସକ୍ଷମ ନାହିଁ। ତ ସେଇ ସମୟରେ ସେ କହିଲା, ମୁଁ ଦେଇପାରିବି ନାହିଁ ସେତେ ଟଙ୍କା ନହେଲେ। ଶେଷକୁ ଦେଖିଲା ଗୋଟେ ପାତ୍ର ଗୋଟେ ସାଇଡ଼ରେ ଭାଙ୍ଗିକି ପଡ଼ିଛି। ତ ଏ ବ୍ୟକ୍ତିଙ୍କୁ ପଚାରିଲା, ସାର୍, ଏ ଭଙ୍ଗା ପାତ୍ରକୁ କେତେ ଟଙ୍କା ନେବ? ସେ କହିଲା, ସାର୍, ଆପଣ ବହୁତ ଅଜବ ବ୍ୟକ୍ତି ଅଟନ୍ତି, ଯେଉଁଟାକି ଭଙ୍ଗା ପାତ୍ରକୁ କେହି ପଇସା ଦିଅନ୍ତି ନାହିଁ, ମୁଁ ଫିଙ୍ଗିଦେଲି ତାଙ୍କୁ, ତା ପାଇଁ ପଇସା କାହିଁ କହୁଛନ୍ତି? ସେ କହିଲା, ନା ସାର୍, ସେ ପାତ୍ର ପାଇଁ ମଧ୍ୟ ମୁଁ ପଇସା ଦେବି, କାହିଁକି ନା ଇଏ ନିର୍ମାଣ କରି ଜାଣେ ସେ ପାତ୍ର କେତେ ପରିଶ୍ରମ ନିର୍ମାଣ କରିଅଛି। ଶେଷ କିଛି ଧନ ଦେଲା, ସେ ପାତ୍ରକୁ ନେଇକି ଆସିଲା ପ୍ରିୟ ମଣ୍ଡଳୀ ଗୃହକୁ, ପୁନର୍ବାର ତାକୁ ଖଣ୍ଡ ଖଣ୍ଡ ଯୋଡ଼ିଲା ଏବଂ ତାର ଚାରିଆଡ଼େ ଗୋଟେ ରସିକୁ ବାନ୍ଧିଲା ଏବଂ ରସି ବାନ୍ଧିକି ତାପରେ କିଛି ମାଟିକୁ ଲିପିଲା ଏବଂ ତାପରେ କିଛି ରଙ୍ଗକୁ ଲଗାଇଲା ଏବଂ ସେ ପାତ୍ରକୁ ଗୋଟିଏ ଜାଗାରେ ରଖି ମାଟି ଭରିଲା ଏବଂ ସେହି ପାତ୍ରରେ ଗୋଟେ ଗଛକୁ ଲଗାଇଲା। ଲୋକମାନେ ବର୍ତ୍ତମାନ ଏ ଗୃହକୁ ଆସୁଛନ୍ତି, କହୁଛନ୍ତି, "ସାର୍, ଏ ପାତ୍ର ବହୁତ ବଢ଼ିଆ ଦେଖାଯାଉଛି ସାର୍, ଏ ପାତ୍ରକୁ ଆମ୍ଭକୁ ଦେଇଦିଅ।" କିନ୍ତୁ କୁମ୍ଭକାର କହିଲା, ଏ ପାତ୍ର ଗୋଟିଏ ଦିନ ହଜି ଯାଇଥିଲା, ଏ ପାତ୍ର ଗୋଟିଏ ଦିନ ଭାଙ୍ଗି ଯାଇଥିଲା, ସମାଜ ମଧ୍ୟରେ ଲୋକମାନେ ଫିଙ୍ଗି ଦେଇଥିଲେ ଏହାକୁ। ଆବଶ୍ୟକ ଭଲ ଥିଲା, ବ୍ୟବହାର କରିବା ପାଇଁ ଚାହିଁଲେ, କିନ୍ତୁ ଯେତେବେଳେ ଭାଙ୍ଗି ଯାଇଥିଲା ନା, ଏହାକୁ ଫିଙ୍ଗି ଦେଇଥିଲେ। କିନ୍ତୁ ମୁଁ ଆଦରର ସହିତ, ପ୍ରେମର ସହିତ ଆଣିଲି। କାରଣ କ'ଣ କହିଲେ? ମୁଁ ଅଛି ପ୍ରକୃତ କୁମ୍ଭକାର। ହାଲେଲୁୟା। ତାଳି ବଜେ ଧନ୍ୟବାଦ ପ୍ରିୟ ମଣ୍ଡଳୀ। ଆଜି ଆମ୍ଭର ପରମେଶ୍ୱର ପ୍ରକୃତ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି ପ୍ରିୟ ମଣ୍ଡଳୀ। ଆଜି ଆମେ ଭାଙ୍ଗିଗଲେ ସମାଜ ଫିଙ୍ଗି ଦିଏ ଆମ୍ଭମାନଙ୍କୁ। ଆମେ ରୋଗରେ ରହିଲେ, ସଙ୍କଟରେ ରହିଲେ, ଅଭାବରେ ରହିଲେ, ଲୋକମାନେ ହସନ୍ତି ଆମ୍ଭମାନଙ୍କୁ ଦେଖିକି। ଏହାର ମୂଲ୍ୟ କେତେ? ଆମ୍ଭମାନଙ୍କର ମୂଲ୍ୟ ଶୂନ୍ୟତା ଥାଏ ଜଗତ ମଧ୍ୟରେ। ଅନେକ ସମୟରେ ଆମେ ବଞ୍ଚିଲେ ବି କେତେ, ମଲେ ବି କେତେବେଳେ ଅନେକ ଲୋକ ଅପେକ୍ଷା କରନ୍ତି ଆମ୍ଭମାନଙ୍କୁ। ହୁଏତ ଆମ୍ଭେମାନେ ଏ ସ୍ଥିତିକୁ ଆସିବାର କାରଣ କ'ଣ ପ୍ରିୟ ମଣ୍ଡଳୀ? ଆମ୍ଭର ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆମେ ଦୂରକୁ ଚାଲି ଯାଇଥାଉ ଅନେକ ସମୟରେ। ଯେଉଁ ପ୍ରଭୁ ଆପଣଙ୍କ ମୋତେ ନିର୍ମାଣ କରିଛନ୍ତି, ଯେଉଁ ସଦାପ୍ରଭୁ ଆପଣଙ୍କ ପାଇଁ, ମୋ ପାଇଁ କାଲବରୀ କ୍ରୁଶ ରକ୍ତ ଝରେଇଛନ୍ତି, ଯିଏକି ଆପଣଙ୍କ ମୋତେ ନିଜର ଜୀବନ ଦେଇକି କିଣିଛନ୍ତି, ଅନେକ ସମୟରେ ପ୍ରଭୁଙ୍କୁ ଭୁଲି ଯାଇକି ଆମ୍ଭେମାନେ ତାଙ୍କ ପ୍ରେମକୁ ବୁଝି ନ ପାରିକି ଆମ୍ଭେମାନେ ତାହାଙ୍କର ଆଦରକୁ ଆମ୍ଭେମାନେ ଭୁଲି ଯାଇକି ଅନେକ ସମୟରେ ପ୍ରଭୁ କ'ଣ କହିକି ଆମ୍ଭେମାନେ, ପ୍ରଭୁ କ'ଣ କରନ୍ତି ବା ପ୍ରଭୁ କ'ଣ ଦିଅନ୍ତି ଆମ୍ଭମାନେ କହିକି ଅନେକ ସମୟରେ ଆମ୍ଭେମାନେ ମଧ୍ୟ ଏ ପାତ୍ର ଭଳିଆ ଏ ସମାଜ ବା ଏ ଜଗତକୁ ଦେଖିବା ପାଇଁ ଚେଷ୍ଟା କରୁ ଆମ୍ଭେମାନେ। ସମାଜରେ କ'ଣ ଅଛି, ସମାଜରେ ଆନନ୍ଦ ଅଛି, ସମାଜରେ ଅନେକ ବିଷୟ ଅଛି ଜଗତରେ କହିକି ଆମେ ଜଗତରେ ଅନେକ ବିଷୟ ଦେଖିବା ପାଇଁ ଯାଉ। ଅନେକ ସମୟରେ ଆମ୍ଭମାନଙ୍କୁ ଦେଖିକି ବା ଆମ୍ଭମାନଙ୍କୁ ବ୍ୟବହାର କରିକି, ଆମ୍ଭମାନଙ୍କୁ ଭାଙ୍ଗିକି ଏ ଜଗତ ଛାଡ଼ିଦିଏ। ଅନେକ ସମୟରେ ଏ ଜଗତ ଆମ୍ଭମାନଙ୍କୁ ବ୍ୟବହାର କରି ଜାଣେ ନା ପ୍ରିୟ ମଣ୍ଡଳୀ। ଏ ଜଗତ ପ୍ରକୃତ ଆମ୍ଭମାନଙ୍କୁ ପ୍ରେମ କରେ ନାହିଁ। ଏ ଜଗତ ପ୍ରକୃତ ଆମ୍ଭମାନଙ୍କୁ ଆମ୍ଭର ମୂଲ୍ୟ ବୁଝେ ନାହିଁ। କିନ୍ତୁ କୁମ୍ଭାର ଯିଏକି ଆପଣଙ୍କ ମୋତେ ନିର୍ମାଣ କରିଛନ୍ତି, କେମିତି ନିର୍ମାଣ କଲେ ପ୍ରିୟ ମଣ୍ଡଳୀ? ଆମେ ଭାଙ୍ଗି ଯାଇଥିବା ବ୍ୟକ୍ତି ହୁଅନ୍ତୁ ଆମ୍ଭେମାନେ, ହଜି ଯାଇଥିବା ମେଷ ଭଳି ଆମ୍ଭେମାନେ ଅଛି ଦିନରେ, କିନ୍ତୁ ପ୍ରଭୁ ଆପଣଙ୍କ ମୋତେ କାଲବରୀ କ୍ରୁଶରେ ତାଙ୍କ ରକ୍ତକୁ ଦେଇକି ଆପଣଙ୍କ ମୋତେ ନିର୍ମାଣ କରି ଅଛନ୍ତି ଆଜି ଦିନରେ। ଏ ନିର୍ମାଣକର୍ତ୍ତା ଯେତେବେଳେ ପୁନର୍ବାର ଆପଣଙ୍କ ମୋତେ ଖଣ୍ଡ ଖଣ୍ଡ କରି ଯୋଡ଼ିଲା ଆମ୍ଭମାନଙ୍କୁ ଏବଂ ଆମ୍ଭମାନଙ୍କ ନିମନ୍ତେ ଏକ ପାତ୍ର ରୂପ ଦେଲା, ଯେ ଏକ ନୂତନ ରୂପ ଦେଲା ଆମ୍ଭମାନଙ୍କୁ, ଆଜି ସେହି ରୂପରେ ଯେଉଁ ରୂପ ଦେଖାଯାଉଛି ସମାଜ ମଧ୍ୟରେ, ଆଜି ସେହି କୁମ୍ଭକାର କହୁଅଛନ୍ତି, ନା ନା, ଏହି ପାତ୍ର ପୁନର୍ବାର ମୁଁ ଯୋଡ଼ିଛି। ଏ ସ୍ଥାନରେ ଉପସ୍ଥିତ ଆମେ ସମସ୍ତେ ପ୍ରିୟ ମଣ୍ଡଳୀ, ଭାଙ୍ଗି ଯାଇଥିବା ବ୍ୟକ୍ତି ଥିଲା, ପ୍ରଭୁ ପୁନର୍ବାର କ୍ରୁଶରେ ଆପଣଙ୍କ ମୋତେ ଯୋଡ଼ିଛନ୍ତି ଏବଂ ଆଜି ଗୋଟେ ଏକ ସୌନ୍ଦର୍ଯ୍ୟ ରୂପ ଆମ୍ଭମାନଙ୍କୁ ଦେଇଛନ୍ତି ଆଜି ଦିନରେ। କିନ୍ତୁ ଏହି ରୂପକୁ ଦେଖି ଆମ୍ଭେମାନେ ଅହଙ୍କାରୀ ହେବା ନାହିଁ। ଏହି ରୂପକୁ ଦେଖିକି ମୋ ବଳ ହେତୁ ନୁହେଁ, ଏହା ମୋର ଜ୍ଞାନ ହେତୁ ନୁହେଁ, ଏହା ମୋର ବୁଦ୍ଧି ହେତୁ ନୁହେଁ, କିନ୍ତୁ ସେଇ କୁମ୍ଭାର ହସ୍ତରେ ଥିବାରୁ ଆଜି ମୋର ମୂଲ୍ୟ ଅଛି। ହାଲେଲୁୟା। ଆଜି ଆମ୍ଭେ ସେଇ ସଦାପ୍ରଭୁଙ୍କ ହସ୍ତରେ ଥିବାରୁ ଆଜି ଆମ୍ଭେମାନେ ଜୀବିତ ପ୍ରିୟ ମଣ୍ଡଳ। ଆଜି ଦିନରେ ଆଜି ଗୋଟେ ମୂଲ୍ୟବାନ ବ୍ୟକ୍ତି ଭାବରେ ଆମ୍ଭେମାନେ ଅଛୁ ଆଜି ଦିନରେ। ଆଜି ସମାଜରେ ଆମ୍ଭମାନଙ୍କୁ କିଛି ଲୋକ ଦେଖିଲେ, ବା ବଢ଼ିଆ ଅଛନ୍ତି, ଭଲ ଲୋକ ବା ଭଲ କରୁଛନ୍ତି ଆମମାନଙ୍କୁ ଅଛନ୍ତି। ଇଏ ଆମ୍ଭମାନଙ୍କ ପ୍ରକୃତ ବୁଦ୍ଧି ବା ବଳ ଦ୍ୱାରା ନୁହେଁ, ମାତ୍ର ପ୍ରଭୁଙ୍କର ପ୍ରେମ ହେତୁ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ପ୍ରେମକୁ ଆମେ ଅନୁଭବ କରିବାର ଅଛି ଆଜି ଦିନରେ। ସେଥିପାଇଁ ଯଦି ଆପଣମାନେ ବି ଯଦି କେହି ଆଜି ଭାଙ୍ଗି ଯାଇଥିବା ଅବସ୍ଥାରେ ଅଛନ୍ତି ପ୍ରିୟ ମଣ୍ଡଳୀ, ଆଜି ପ୍ରଭୁ କହୁଛନ୍ତି, ତୁମ୍ଭକୁ ନିର୍ମାଣ କରିବି। ଆମେ ସେ ନିର୍ମାଣ ହେବା ପାଇଁ ଚାହିଁବା କି ଆଜି ଦିନରେ? ଗୋଟେ ପରିବାର ଥିଲେ ପ୍ରିୟ ଅନେକ ବର୍ଷ ପୂର୍ବରୁ, ଯେଉଁ ପରିବାରରେ ମା ବାପାଙ୍କ ଦୁଇ ଜଣ ସନ୍ତାନ ଥିଲେ। ଏ ଦୁଇ ଜଣ ପୁଅ, ଗୋଟେ ଝିଅ ସନ୍ତାନ, ସରି, ଦୁଇଟି ପୁଅ ସନ୍ତାନ ସେମାନଙ୍କର। ମା ବାପା କିଛି ଆଦାୟ କରିବା ପାଇଁ ଦୂରାନ୍ତରକୁ ଯାତ୍ରା କଲେ ଏବଂ ବୟସ୍କ ଯିଏକି 12 ବା 14 ବର୍ଷର ସନ୍ତାନମାନଙ୍କୁ ବନ୍ଧୁମାନଙ୍କ ଗୃହରେ ଦେଇକି ସେମାନେ ଚାଲିଗଲେ। ସେମାନେ କିଛି ମାସ ବା କିଛି ବର୍ଷ ଭିତରେ ଫେରିବୁ କହିଲେ, କିନ୍ତୁ ବର୍ଷ ବିତିଲା, ସେମାନେ ଫେରିଲେ ନାହିଁ। ବନ୍ଧୁମାନେ ଦେଖିଲେ ମାନେ ବୋଝଗ୍ରସ୍ତ ସେମାନଙ୍କ ନିମନ୍ତେ। ଭଲ ସୌନ୍ଦର୍ଯ୍ୟ ପୁଅମାନେ, ମାନେ ଭଲ ପାଠ ପଢ଼ିବାର ଛୁଆମାନେ, ଧନ ସମ୍ପତ୍ତି କିଛି ଥିଲା, ମା ବାପା ଦେଇକି ଯାଇଥିଲେ, କିନ୍ତୁ ମା ବାପା ବର୍ତ୍ତମାନ ଦୀର୍ଘ 6 ବର୍ଷ ହେଲା ଫେରି ନାହାନ୍ତି। ଯାହା ବନ୍ଧୁଙ୍କ ଗୃହରେ ଅଛନ୍ତି। ବନ୍ଧୁମାନେ ଭାବୁଛନ୍ତି ଏମାନେ ଆମ ପାଇଁ ବୋଝଜନକ ଅଟନ୍ତି। ବନ୍ଧୁମାନେ ଭାବିଲେ ଯେ ଏମାନଙ୍କୁ ଯଦି ଆମେ ଏଇ ସ୍ଥାନରେ ତଡ଼ିଦେବା, ତାଙ୍କର ସମ୍ପତ୍ତି ସବୁ ଆମ୍ଭମାନଙ୍କର ହେଇଯିବ। ଏମାନଙ୍କୁ କେମିତି ତଡ଼ିବା? ତାଡ଼ନା ଦେବା ଏକମାତ୍ର ମାର୍ଗ ଅଟେ। ସେମାନଙ୍କୁ ଟର୍ଚର କରିବା ଏକମାତ୍ର ମାର୍ଗ ଅଟେ। ବର୍ତ୍ତମାନ ସେ ଯୁବା ଦୁଇ ଜଣଙ୍କୁ ଟର୍ଚର କରିବା ଆରମ୍ଭ କଲେ। ଏ ଦୁଇ ଜଣଙ୍କୁ ବାଡ଼େଇବା ଆରମ୍ଭ କଲେ, ଗାଳି ଦେବା ଆରମ୍ଭ କଲେ। ଖାଦ୍ୟ ଦେଲେ ଦେଉଛନ୍ତି, ନ ଦେଲେ ନ ଦେଉଥିଲେ ସେମାନେ। ଯେଉଁଟାକି ପ୍ରିୟମଣ୍ଡଳ, ଏଇ ପ୍ରକାର ପରିସ୍ଥିତିରେ ସେମାନେ 20 ବା 22 ବର୍ଷ ବୟସକୁ ଆସିଗଲେ ସେମାନେ। ଏଇ ପ୍ରକାର ସମୟରେ ଗୋଟିଏ ଦିନ ବଡ଼ ପୁଅର ଜ୍ୱର ହେଲା। ତାଙ୍କୁ କହିଲା, ସାନ ମାଙ୍କୁ କହିଲା, "ମା, ମୋତେ ଜ୍ୱର ଅଛି।" ସେ ଶୁଣିଲେ ନା। ସେ କହିଲେ, "ଘରୁ ବାହାରକୁ ଚାଲିଯା, ତୋତେ କିଏ ଔଷଧ କରିବ? ତୋ ମା ବାପା ତୁମ ଆମ୍ଭ ଉପରେ ବୋଝ ଦେଇକି ଯାଇଛନ୍ତି, ଆମ୍ଭେ କ'ଣ କରିବୁ ତୁମ୍ଭ ପାଇଁ? ବାହାରକୁ ଯା। ସେ ବାହାରକୁ ଯିବିନି ମା, ମୋତେ ଭଲ ଲାଗୁନି, ମୋତେ ଅତି ଶୀତ ଅଛି, ମୋତେ ଉଢ଼ିବା ପାଇଁ କିଛି ଦିଅ କହିଲା। କିନ୍ତୁ ସେ କହିଲା, ତୁ ଯଦି ବାହାରକୁ ଯିବୁ ନାହିଁ, ତୋର ସାନ ଭାଇଙ୍କୁ ମଧ୍ୟ ମୁଁ ବାହାରକୁ ଖେଦିବି ଏ ଜାଗାରେ। ଦେଖିଲା ସାନ ଭାଇକୁ ଅତି ପ୍ରେମ କରେ ଇଏ, ହୁଏତ ମୁଁ ବାହାରକୁ ଯିବି ଜ୍ୱରରେ, କିନ୍ତୁ ସାନ ଭାଇକୁ ନିଜ ଗୃହରେ ଥାଉ କହିକି ବାହାରକୁ ଗଲା। ଅତି ଥଣ୍ଡା, ଜ୍ୱରର ଅଛି ବର୍ତ୍ତମାନ, ଅତି ଥଣ୍ଡା ଲାଗୁଅଛି ଶରୀର। ଦେଖିଲା ଯେଉଁ କୁକୁର ଛୁଆମାନଙ୍କ ସହିତ ଛୋଟ ଦିନରେ ଖେଳୁଥିଲା, ସେଇ କୁକୁରମାନେ ବାହାରେ ବୁଲୁଛନ୍ତି ବର୍ତ୍ତମାନ। ଦେଖିଲା କେଉଁ ଜାଗାରେ ଗୋଟେ ଛୋଟ କୁଡ଼ିଆ ଘର ଭଳି ଥିଲା, କିଛି ସିମେଣ୍ଟ ବସ୍ତା ସେ ଜାଗାରେ ପଡ଼ିଥିଲା। ଦେଖିଲା ରାତ୍ରିକାଳ ସମୟରେ ସେ ସିମେଣ୍ଟ ବସ୍ତା ତଳକୁ ଯାଇକି ଶୋଇବା ପାଇଁ ଆରମ୍ଭ କଲା। କିନ୍ତୁ ଯେତେବେଳେ ଶୋଇଲା, ସେ କୁକୁର ବି ଗୋଟେ ଆସିଲା, ତା ସହିତ ଶୋଇଲା। କୁକୁରକୁ ମା ଭଳିଆ ଆବଡ଼ିକି ଧରିଲା। କୁକୁର ଶରୀରର ଗରମ ଦ୍ୱାରା ନିଜ ଶରୀରରେ ଆରୋଗ୍ୟ ଆଣିଲା ସେ ସନ୍ତାନ। କିନ୍ତୁ ସେହି ରାତ୍ରିରେ ସେ ପ୍ରାର୍ଥନା କଲା, ପ୍ରଭୁ, ଯଦି ମୋର ମା ବାପା ଅଛନ୍ତି, ମୋତେ କାହିଁକି ଛାଡ଼ି ଦେଇଛନ୍ତି ପ୍ରଭୁ? ଏ ପ୍ରକାର ପ୍ରଭୁ, ଏ ଜଗତର ମା ବାପା ମୋତେ ଜନ୍ମ ତ ଦେଲେ, ମୋତେ କାହିଁକି ଛାଡ଼ିଛନ୍ତି ପ୍ରଭୁ? ସେଇ ସମୟରେ ସଦାପ୍ରଭୁ ଗୋଟେ ସ୍ୱର ଦେଲେ, ବେଟା, ତୋର ମା ବାପା ତୋତେ ଛାଡ଼ି ପାରନ୍ତି, କିନ୍ତୁ ମୁଁ ତୋତେ ତୋ ସହିତ ଅଛି ଆଜି ଦିନରେ। ହାଲେଲୁୟା। ସ୍ୱର ଶୁଣିଲା, ସେ ଭାବିଲା, କିଏ ମୋତେ ଏ ସ୍ୱର ଶୁଣିଲା ଆଜି ଦିନରେ? ବାହାରକୁ ଆସି ଭାବିଲେ, ହୁଏତ ମୋ ମା କି ବାପା ଆସିଲେ କି। ହୁଏତ ଏକ ମଧୁର ସ୍ୱର ଶୁଣିଲା, ଏକ ପ୍ରେମ ସ୍ୱର ଶୁଣିଲା, ଭାବିଲା ହୁଏତ ମୋ ମା ବାପା ଆସିଲେ କି। ରାତ୍ରି ସକାଳ ପାଇଁ ବାହାରକୁ ଦେଖିଲା, କେହି ନାହାନ୍ତି। ପୁନର୍ବାର ସେଇ ରାତ୍ରି, ସେଇ ଦିନ ସମୟରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କଲା, ପ୍ରଭୁ, ତୁମ୍ଭେ ଯଦି ପ୍ରକୃତ ଈଶ୍ୱର, ମୋର ସ୍ଥିତିକୁ ପରିବର୍ତ୍ତନ କର। ହାଲେଲୁୟା। ପ୍ରିୟ ମଣ୍ଡଳୀ, ପ୍ରକୃତ କୁମ୍ଭାର ଆମର ପରମେଶ୍ୱର। ଯଦି ହୃଦୟ ଭାଙ୍ଗି ଯାଇଛି, ଜୀବନ ଭାଙ୍ଗି ଯାଇଛି, ନିଜ ପରିବାର ବି ଛାଡ଼ି ଦିଅନ୍ତୁ ଆମମାନଙ୍କୁ ଅନେକ ସମୟରେ, ସମାଜ ବି ଆମମାନଙ୍କୁ ଘୃଣା କରେ। ସମାଜ କାହିଁକି ପ୍ରେମ କରେ ଜାଣନ୍ତି ନା? ଆମର ଡିଗ୍ନିଟି ଦେଖିକି ହେଇପାରେ, ଆମର ସ୍ଥିତିକୁ ଦେଖି ହେଇପାରେ, ଆମର ଧନକୁ ଦେଖି ହେଇପାରେ। କିନ୍ତୁ ଆପଣଙ୍କର ପିତା ଆପଣଙ୍କୁ ଯିଏ ନିର୍ମାଣ କରିଛନ୍ତି ନା, ଆପଣ ଡିଗ୍ନିଟି ହେତୁ ନୁହେଁ, ଆପଣ ସ୍ଥିତି ହେତୁ ନୁହେଁ, ଆପଣ ଡିଗ୍ରୀ ହେତୁ ନୁହେଁ, ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ସମୟରେ ଆପଣଙ୍କୁ ପ୍ରେମ କରନ୍ତି ଆପଣଙ୍କର କୁମ୍ଭାର। ହାଲେଲୁୟା। ଆଜି ସେଇ କୁମ୍ଭାରକୁ ଡାକିବା କି, କହିବା କି, ପ୍ରଭୁ, ତୁମ୍ଭ ହସ୍ତରେ ମୋତେ ପୁନର୍ବାର ଗଢ଼ ପ୍ରଭୁ। ଆଜି ଦିନରେ ଯଦି ଆମେ ଭାଙ୍ଗି ଯାଇଛୁ, ଯଦି ଆଜି ନିରାଶ ଅଛୁ ଆମ୍ଭେମାନେ, ଆଜି ଦିନରେ ଥକି ଯାଇଛୁ ସମାଜ ମଧ୍ୟରେ, ଯଦି କେହି ନାହାନ୍ତି ଆମ୍ଭମାନଙ୍କ ନିମନ୍ତେ, ବନ୍ଧୁ ଛାଡ଼ି ଦେଇପାରନ୍ତି ପ୍ରିୟମଣ୍ଡଳୀ, ସମାଜ ବି ଛାଡ଼ି ଦିଏ ଅନେକ ସମୟରେ ଆମ୍ଭମାନଙ୍କୁ, ଅନେକ ସମୟରେ ଆମମାନଙ୍କ ହସ୍ତ ଖାଲି ଥାଏ। କିନ୍ତୁ ମନେ ରଖନ୍ତୁ, ସେଇ ହସ୍ତରେ ଯଦି ଆମେମାନେ ରହିବା ଆଜି ଦିନରେ, ଯିଏକି ପ୍ରକୃତ କୁମ୍ଭାର ଆପଣଙ୍କ ମୋତେ ନିର୍ମାଣ କରିପାରନ୍ତି, ଏକ ଉତ୍ତମ ରୂପ ଦେଇପାରନ୍ତି, ଉତ୍ତମ ସ୍ଥିତି ଦେଇପାରନ୍ତି, ଉତ୍ତମ ପରିବର୍ତ୍ତନ ଆମମାନଙ୍କୁ ଦେଇପାରନ୍ତି। ପ୍ରିୟ ମଣ୍ଡଳୀ, ଯଦି ଆଜି ସେଇ ସଦାପ୍ରଭୁଙ୍କୁ ମାଗିବା, ପ୍ରଭୁ, ମୋତେ ଜଗତରେ ମା ବାପା ଠାରୁ ମଧ୍ୟ ବଢ଼ିକି ତୁମ୍ଭେ ଅଟ ପ୍ରଭୁ, ବନ୍ଧୁମାନଙ୍କ ଠାରୁ ମଧ୍ୟ ବଢ଼ିକି ତୁମ୍ଭେ ଅଟ ପ୍ରଭୁ, ସମାଜ ଠାରୁ ମଧ୍ୟ ବଢ଼ିକି ତୁମ୍ଭେ ଅଟ ପ୍ରଭୁ, ପ୍ରଭୁ, ତୁମ୍ଭ ହସ୍ତରେ ମୋତେ ରଖ ପ୍ରଭୁ। ଆଜି ଦିନରେ ତୁମ୍ଭେ ମୋତେ ଗୋଟିଏ ରୂପ ଦିଅ ପ୍ରଭୁ। ଆଜି ଦିନରେ ମୋତେ ଯେଉଁ ରୂପରେ ତୁମ୍ଭେ ଦେଖିବା ପାଇଁ ଯାଉଛ ପ୍ରଭୁ, ମୋତେ ଯେଉଁ ଉଦ୍ଦେଶ୍ୟରେ ତୁମ୍ଭେ ମୋତେ ନେବା ପାଇଁ ଚାହୁଁଛ ପ୍ରଭୁ, ମୋତେ ଆଜି ସେ ଉଦ୍ଦେଶ୍ୟ ଦିଅ ପ୍ରଭୁ। ଏବଂ ମୋ ଥିବା ସ୍ଥିତିରେ ତୁମ୍ଭେ ଏକମାତ୍ର ମୋତେ ଗଢ଼ିବ ପ୍ରଭୁ, ତୁମ୍ଭ ବିନା କେହି ଗଢ଼ି ପାରନ୍ତି ନାହିଁ ପ୍ରଭୁ। ମୁଁ ଭାଙ୍ଗି ଯାଇଥିବା ଅବସ୍ଥାରେ ଅଛି ଯଦି କହିକି ପ୍ରଭୁଠାରେ ପ୍ରାର୍ଥନା କରିବା, ପ୍ରଭୁ ପୁନର୍ବାର ଯିରିମିୟଙ୍କୁ ଯେଉଁ ପ୍ରକାର କହିଲେ, କୁମ୍ଭାର ହସ୍ତରେ ପୁନର୍ବାର ଭାଙ୍ଗି ଯାଇଥିବା ପାତ୍ର ବି ଜଡ଼ିତ କରାଯାଏ। ଆଜି ଆପଣ ମୋ ପ୍ରଭୁଙ୍କ ହସ୍ତରେ ଯଦି ରହିବା ପ୍ରିୟ ମଣ୍ଡଳୀ, ଆପଣଙ୍କୁ ମୋତେ କେବେ ବି ନିରାଶ ହେବାକୁ ପଡ଼ିବ ନାହିଁ। ହାଲେଲୁୟା। କାହିଁକି ନା ସେଇ ସଦାପ୍ରଭୁ ସେ ନିରାଶ କାଢ଼ିବାର ପରମେଶ୍ୱର, ସେ ସଦାପ୍ରଭୁ ସେ ଦୁଃଖରୁ କାଢ଼ିବା ପରମେଶ୍ୱର, ପ୍ରଭୁ ଆମମାନଙ୍କୁ ସେ ପରାଜୟରୁ ଉଠେଇବା ପରମେଶ୍ୱର। ପ୍ରିୟ ମଣ୍ଡଳୀ, କାହିଁକି ନା ପ୍ରଭୁ ଖାଲି ଯିରିମିୟଙ୍କୁ ନୁହେଁ, ଏ ସ୍ଥାନ ଆପଣମାନଙ୍କ ମଧ୍ୟରେ ବି ଅନେକଙ୍କୁ ଉଠେଇଛନ୍ତି, ମୋତେ ବି ଉଠେଇଛନ୍ତି। ପ୍ରିୟ ମଣ୍ଡଳୀ, ଆମ୍ଭେ ବି ଆପଣମାନେ ଜାଣନ୍ତି, ଗୋଟିଏ ଦିନରେ ଭାଙ୍ଗି ଯାଇଥିବା ପରିବାର ଥିଲୁ। ଯଦି ସଦାପ୍ରଭୁଙ୍କୁ ଯଦି ଆମେ ଆମ ଜୀବନ ସମର୍ପଣ କରିନଥାନ୍ତୁ ନା, କି ଜାଣେ ଆଜିକୁ ପାଷ୍ଟର ମୁଁ ସୁସାଇଡ଼ କରିକି 10 ବା 12 ବର୍ଷ ହେଇଥାନ୍ତା। ହୁଏତ ଆଜିକୁ ସ୍ନେହା ଗୋଟେ ଅନାଥ ଭଳିଆ ସମାଜ ମଧ୍ୟରେ ତାହାର ଘର ୟାହାର ଘର ବୁଲିଥାନ୍ତା। କିଏ ଜାଣେ, ମୁଁ ଜାଣେ ନା କ'ଣ ହେଇଥାନ୍ତା। କିନ୍ତୁ ପ୍ରିୟ ମଣ୍ଡଳୀ, ସେଇ ସଦାପ୍ରଭୁଙ୍କ ହସ୍ତରେ ଭାଙ୍ଗି ଯାଇଥିବା ଜୀବନରେ, ହାରି ଯାଇଥିବା ଜୀବନରେ, ଲୋକମାନେ ହେଳନା କରୁଥିବା ଜୀବନକୁ ପ୍ରଭୁଙ୍କୁ କହିଲୁ, ପ୍ରଭୁ, ତୁମ୍ଭେ ଆମ୍ଭକୁ ବ୍ୟବହାର କର। Hallelujah, hallelujah, hallelujah. ସମାଜ କହିଲେ ବ୍ୟବହାର କରିବୁ ନାହିଁ ତୁମ୍ଭକୁ, ସମାଜ କହିଲେ ତୁମ୍ଭର ଆବଶ୍ୟକତା ନାହିଁ। କିନ୍ତୁ ପ୍ରଭୁ କହିଲେ, ଭାଙ୍ଗି ଯାଇଛ ନା, ଆସ, ମୁଁ ତୁମ୍ଭକୁ ବ୍ୟବହାର କରିବି। ହାଲେଲୁୟା। ଏ ଭାଙ୍ଗି ଯାଇଥିବା ପାତ୍ରକୁ ପ୍ରଭୁ ଆଜି ଯେଉଁ ପ୍ରକାର ରୀତିରେ ମୋତେ ବ୍ୟବହାର କରୁଛନ୍ତି ନା, ମୁଁ ବି ଆଚମ୍ବିତ ଆଜି ଦିନରେ। ମୁଁ ଭାବେ, ପ୍ରଭୁ, ମୋ ଠାରେ କ'ଣ ଅଛି? କିନ୍ତୁ ପ୍ରଭୁ କହନ୍ତି, ତୋ ଠାରେ କିଛି ନାହିଁ, ମୋ ସର୍ବଶକ୍ତିମାନ ପରମେଶ୍ୱର ଅଟେ। ତାଳି ବଜାଇ ପ୍ରଭୁଙ୍କୁ ଧନ୍ୟବାଦ। ପ୍ରିୟ ମଣ୍ଡଳୀ, ଆଜି ପ୍ରଭୁଙ୍କ ହସ୍ତରେ ଦେବା, ପ୍ରଭୁ ଆମ ସମସ୍ତଙ୍କୁ ବ୍ୟବହୃତ କରିବା। ପ୍ରିୟ ମଣ୍ଡଳୀ, ଆମ୍ଭେ କେହି ନିରାଶ ବା ଦୁଃଖରେ ବା ଚିନ୍ତିତ ମଧ୍ୟରେ ଆମେ କେବେ ରହିବା ନାହିଁ। ପରିସ୍ଥିତି ଆସେ, କିନ୍ତୁ ପରିସ୍ଥିତିରେ ବିଜୟ ପାଇବା ମାର୍ଗ ଏକମାତ୍ର ସଦାପ୍ରଭୁ ଅଟନ୍ତି। ହାଲେଲୁୟା। ଆସନ୍ତୁ ଏକରେ ଆମେ ସମସ୍ତେ ଛିଡ଼ା ହେବା, ପ୍ରାର୍ଥନାର ସହିତ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ମୋର ପ୍ରକୃତ କୁମ୍ଭାର ଅଟ। ପ୍ରଭୁ, ଆଜି ଦିନରେ ପ୍ରଭୁ ମୋତେ ପୁନର୍ବାର ଏକ ନୂତନ ରୂପ ଦିଅ ପ୍ରଭୁ। ପ୍ରଭୁ, ମୋତେ ଦେଖିକି ଆଜି ଜଗତ ହସିପାରେ ପ୍ରଭୁ। ହୁଏତ ପ୍ରଭୁ ଜଗତରେ ଦୁର୍ବଳ ହେଇପାରେ ପ୍ରଭୁ, ବା ଜଗତରେ ପ୍ରଭୁ ହାରି ଯାଇଥିବା ବ୍ୟକ୍ତି ହେଇପାରେ ପ୍ରଭୁ। ମତରେ ପ୍ରଭୁ ମୋତେ।